ଆସନ୍ତାକାଲି ପବିତ୍ର ମକର ଯାତ୍ରା। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲା ସାଗର ଦ୍ୱୀପଠାରେ ଗଙ୍ଗାସାଗର ପ୍ରସିଦ୍ଧ ମେଳା ଚାଲିଛି। ଗଙ୍ଗାସାଗରରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4ଟାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗଙ୍ଗା ଓ ସମୁଦ୍ରର ମିଳନ ସ୍ଥଳ ଗଙ୍ଗାସାଗରରେ ବୁଡ଼ ପକାଇଛନ୍ତି। ସମୁଦ୍ର ଆରତି କରିବା ସହିତ ନିକଟରେ ଥିବା କପିଳ ମୁନିଙ୍କ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଭିଡ଼ ପୁରା ଲାଗିଛି। ଆସନ୍ତାକାଲି ଯେହେତୁ ପବିତ୍ର ମକର ଯାତ୍ରା ରହିଛି। ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ଗିରି। ଜଗନ୍ନାଥ, ପ୍ରଥମେ ତ ଜାଣିବାକୁ ଚାହିଁବୁ ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ କଣ ପରିଲକ୍ଷିତ କରୁଛନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେଉଁ ମେଳା ଯାହାକି ଇଏ ମେଳା 10 ତାରିଖରୁ ଚାଲୁ ହେଇଛି ଏବଂ ଆସନ୍ତାକାଲି ଯେଉଁ ରହିଛି ଯେ ପବିତ୍ର ମକର ସଂକ୍ରାନ୍ତି, ଅର୍ଥାତ୍ ପବିତ୍ର ମକର ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଏବଂ 4 କିଲୋମିଟର ପରିଧି ଭିତରେ ମେଳାକୁ କରାଯାଉଛି। ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ଆସିଛନ୍ତି ଏବଂ ଆଜି ଭୋର 4ଟାରୁ ଯେଉଁ ପବିତ୍ର ଯେଉଁ ସମୁଦ୍ର ଏବଂ ଗଙ୍ଗା ଯେଉଁ ଜାଗାରେ ମିଳନସ୍ଥଳୀ, ସେ ଗଙ୍ଗାସାଗର, ସେ ଜାଗାରେ କି ସେମାନେ ସମସ୍ତେ ବୁଡ଼ ପକାଉଛନ୍ତି ଏବଂ ବୁଡ଼ ପକେଇ ଯେଉଁ କପିଳ ମୁନି ଋଷିଙ୍କର ଯେଉଁ ମନ୍ଦିର ଅଛି, ସେ ଜାଗାରେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆପଣଙ୍କୁ ମଧ୍ୟ ଟିକେ ଭିଜୁଆଲ ମଧ୍ୟ ଦେଖେଇବି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ କମ୍ବଳି ଭାବରେ ଲୋକମାନେ ଯେ ଯେଉଁ ମିଳନସ୍ଥଳୀ କୁହାଯାଉଛି, ଯେ ମିଳନସ୍ଥଳୀ ଯେଉଁଟାକି ସମୁଦ୍ର ଏବଂ ଗୋଟିଏ ପଟେ ଗଙ୍ଗା, ଯେ ଜାଗାରେ ମିଳନସ୍ଥଳୀ ସେଇ ଜାଗାରେ ବୁଡ଼ ପକେଇକି ଆସୁଛନ୍ତି ଏବଂ ପୁରା ଦେଶ ବିଦେଶରୁ ଏ ଜାଗାକୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ସେମାନେ ଆସିକି ଏ ଜାଗାରେ ସମସ୍ତେ ବୁଡ଼ ପକେଇକି କପିଳ ମୁନିଙ୍କର ଦର୍ଶନ କରିକି ନିଜ ନିଜର ଯେଉଁ ସବୁ ନୀତିକାନ୍ତି ରହିଛି ସେସବୁ ନୀତିକାନ୍ତିକୁ ସେମାନେ ଇଏ କରୁଛନ୍ତି। आप कहाँ से आए हैं?
हम कलकत्ता से आए।
कलकत्ता से आए हैं। अभी यहाँ आए, कैसा लग रहा है?
बहुत अच्छा लगा।
हाँ, अभी सुबह सुबह क्या किया अभी?
बहुत सुबह सुबह जो है स्नान किए, सागर में स्नान किए, जो है वहाँ पूजा पाठ किए, गौदान किए, ये सब करके आप कपिल मुनि के दर्शन करेंगे, उसके बाद फिर घर जाएंगे।
व्यवस्था कैसा देख रहे हैं?
बहुत अच्छा, बहुत अच्छा, बहुत अच्छा।
ନିହାତି ଭାବରେ ପ୍ରିୟଙ୍କା ଶୁଣୁଛନ୍ତି ଯେ କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଆମେ କହିବା ଯଦି 10,000ରୁ ଉର୍ଦ୍ଧ୍ୱ ପୋଲିସକୁ ଏ ଜାଗାରେ ମୁତୟନ କରାଯାଇଛି ଏବଂ ଗତ ବର୍ଷ କୋଟିଏ ଲୋକ ହେଇଥିଲେ, କୋଟିଏ ଲୋକ ଯାହା ପ୍ରଶାସନ ଆକଳନ କରିଥିଲା, କିନ୍ତୁ ଏ ବର୍ଷ ହୁଏତ ଆହୁରି ଲୋକ ଅଧିକ ହେବେ ବୋଲି ଯାହା କୁହାଯାଉଛି। ଏବଂ ପୁରା ଏ ଜାଗାରେ ସମ୍ପୂର୍ଣ୍ଣ ଆପଣଙ୍କୁ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବି ଯେ କୋଉଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ଏ ଜାଗାରେ ବର୍ତ୍ତମାନ ଗୋଟିଏ ପରିବେଶ ପୁରା ସବୁଆଡ଼େ ଗୋଟିଏ ଧର୍ମାନୁଷ୍ଠାନର ପରିବେଶ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏବଂ ମୋ ସହିତ ଜଣେ ଅଛନ୍ତି। आप कहाँ से आए?
बिहार से, बिहार से।
बिहार से। अभी कैसा लग रहा है आपको यहाँ आके?
बहुत अच्छा, बहुत अच्छा।
अभी आज क्या दर्शन किए हैं आज?
अभी गंगा दशहरा नहा के आ रहे हैं, गंगा जी से नहा के आ रहे हैं।
कितना लोग आए आप लोग?
हम लोग 7-10 आदमी हैं।
आए कैसे इधर?
हम लोग अभी जहाज से आए, उसके बाद पैदल बुल के आए हैं। जहाज से टपे गंगा जी, उसके बाद फिर पैदल बुल के आए हैं।
ପ୍ରିୟଙ୍କା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ମୁଁ ଆପଣଙ୍କୁ ଆଉ ବି ଭିଜୁଆଲ ଦେଖେଇବି ଯେ ଇଏ ଯେଉଁ ଦେଖୁଛନ୍ତି, ଇଏ ରାସ୍ତା ଯେଉଁ ଦେଖୁଛନ୍ତି, ଇଏ ପୁରା ଗଙ୍ଗାସାଗର ଯେଉଁ ମିଳନସ୍ଥଳୀ ହେଇଛି ସେ ଜାଗାକୁ ଯିବା ପାଇଁ ଏବଂ ଲୋକମାନେ ଯାହାକି ପୁରାପୁରି କଡ଼ା ବ୍ୟବସ୍ଥା କରାଯାଇଛି ଏବଂ 2 ଜଣଙ୍କୁ ଏପର୍ଯ୍ୟନ୍ତ ଏୟାରଲିଫ୍ଟ କରାସରିଛି, ଯେଉଁମାନେ କି ଅସୁସ୍ଥ ହୋଇଛନ୍ତି ସେମାନଙ୍କୁ କଲିକତାକୁ ମଧ୍ୟ ନିଆସରିଛି ଏବଂ ସମସ୍ତେ କିଛି କାର୍ଯ୍ୟକୁ ମଧ୍ୟ ପ୍ରଶାସନ ତୁଲେଇବାରେ ମଧ୍ୟ ସମସ୍ତେ କାର୍ଯ୍ୟ କରିଛି। ପାଖାପାଖି 4000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟ ଲାଗିଛି ଏବଂ ଲୋକମାନଙ୍କର ଭିଡ଼ ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କପିଳ ମୁନିଙ୍କର ଯେଉଁ ମନ୍ଦିର ରହିଛି, କପିଳ ମୁନିଙ୍କର ଯେଉଁ ମନ୍ଦିର ଏବଂ ସବୁ ଯେଉଁକି ନାଗା ବାବା ସବୁ ରହିଛନ୍ତି, ସେମାନେ ମଧ୍ୟ ଆସିକି ଏଠାରେ ଯୋଗଦାନ ଦେଇଛନ୍ତି। ପୁରୀର ଯେଉଁ ମହାରାଜ ରହିଛନ୍ତି ଶଙ୍କରାଚାର୍ଯ୍ୟ, ସେ ମଧ୍ୟ ଆସି ସାରିଲେନି। ଆଜି ତାଙ୍କର ଯେଉଁ ଦିନ 11:30ରେ ପ୍ରେସମିଟ୍ କରିବାର ମଧ୍ୟ ସୂଚନା ମିଳିଛି ଆମକୁ। ଏବଂ ଯାହାକି ଗୋଟିଏ ପ୍ରକାର ଯଦି ଦେଖିବେ ଯେ କେଉଁଭଳି ଭାବରେ ଇଏ ଜାଗାରେ କୋଉଠି ନା କୋଉଠି ପ୍ରଶାସନ ପୁରା କଡ଼ା ବ୍ୟବସ୍ଥା କରିଛି ଏବଂ ବ୍ୟବସ୍ଥା ଭିତରେ ଯଦି କହିବେ ଯେ କୋଟିଏ ଲୋକରୁ ଉର୍ଦ୍ଧ୍ୱ ଲୋକଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ, ସେମାନେ କିଭଳି ଭାବରେ ସୁରକ୍ଷା ରହିବେ, ସୁନ୍ଦର ଭାବରେ କିଭଳି ଭାବରେ ଦର୍ଶନ କରିବେ, ତାକୁ ନେଇକି ପୁରା ମଧ୍ୟ ବ୍ୟବସ୍ଥା କରାସରିଛି। आप कहाँ से आए हैं? कहाँ से आए अभी?
उत्तर प्रदेश।
उत्तर प्रदेश से। कितना लोग आए हैं आप लोग?
20 लोग।
अभी सुबह सुबह क्या किया है?
स्नान करके मंदिर दर्शन जा रहे हैं।
हाँ, माता जी, आप कहाँ से आए हैं?
उत्तर प्रदेश।
यूपी से। इधर कैसे आए हैं?
दर्शन करने के लिए।
व्यवस्था कैसे देख रहे हैं?
बहुत सही, बहुत सुंदर है, बहुत सुंदर व्यवस्था है।
बहुत सुंदर व्यवस्था है। हाँ, हाँ, बहुत
व्यवस्था इतनी बढ़िया है, कुछ कहने नहीं जा सकता है। बहुत अच्छी है व्यवस्था।
दर्शन के लिए जा रहे जब?
हाँ, दर्शन करने जा रहे हैं।
ନିହାତି ଭାବରେ ପ୍ରିୟଙ୍କା, ପ୍ରତିକ୍ରିୟା ଶୁଣୁଛନ୍ତି ଯେ ସମସ୍ତେ ଗୋଟିଏ ପ୍ରକାର ଇ ମେଳାକୁ କୋଉଟା କୋଉଠି ସେମାନେ ଆସୁଛନ୍ତି ଏବଂ ଯେତେବେଳେ ଏ ଜାଗାକୁ ଆସୁଛନ୍ତି ତିନୋଟି ସେମାନଙ୍କୁ ଇଏ ବାହାରିବା ପାଇଁ ପଡୁଛି, ଜାହାଜ ଆସୁଛନ୍ତି ଏବଂ ତାପରେ ପରେ ସେମାନଙ୍କୁ ବହୁତ ଟ୍ରାଭେଲିଂ କରିବାକୁ ମଧ୍ୟ ଆସୁଛନ୍ତି। କିନ୍ତୁ ଉତ୍ତରପ୍ରଦେଶ ଏବଂ ମୁମ୍ବାଇ ବିଭିନ୍ନ ଜାଗାରୁ ଆସୁଛନ୍ତି ଏ ଜାଗାକୁ ଲୋକମାନେ ଏବଂ ସେମାନେ ସମସ୍ତେ ଆସିକି କୋଉଠି ନା କୋଉଠି ଏଇ ଜାଗାରେ ଯେଉଁ କପିଳ ମୁନିଙ୍କର ପ୍ରସିଦ୍ଧ ମନ୍ଦିର ରହିଛି ସେ ଜାଗାରେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ପରେ ଯେଉଁ ନାଗା ବାବା ସମସ୍ତେ ରହିଛନ୍ତି ସେମାନଙ୍କୁ ଦର୍ଶନ କରିକି ସେମାନେ ଫେରୁଛନ୍ତି। ଏବଂ ଓଡ଼ିଶା କଥା ଯଦି ଦେଖିବା, ପାଖାପାଖି ଓଡ଼ିଶାରୁ ମଧ୍ୟ ସେ ଜାଗାରୁ ମଧ୍ୟ ଲୋକ ଆସିଛନ୍ତି ଏବଂ ସେମାନେ ମଧ୍ୟ ବେଶ ସୁରୁଖୁରୁରେ ରହିକି ତାଙ୍କର ସମସ୍ତ କିଛି କାର୍ଯ୍ୟକ୍ରମ ତୁଲାଇ ସେମାନେ ଫେରୁଛନ୍ତି। ଏବଂ ସନ୍ଧ୍ୟା ସମୟରେ ଯେଉଁଭଳି ସନ୍ଧ୍ୟା ଦର୍ଶନ ଗଙ୍ଗା ପାଖରେ ହେଉଛି, ଏଇ ସେତେବେଳେ ମଧ୍ୟ ଲୋକଙ୍କର ଗୋଟିଏ ଭିଡ଼ ଜମୁଛି ଏବଂ ଗୋଟିଏ ଭାବାବେଗ ଯେଉଁ ରହିଛି କପିଳ ମୁନିକୁ ନେଇକି, ତାକୁ ଯେଉଁ ଭାବାବେଗ ଭିତରେ ଲୋକେ ଗୋଟିଏ ବର୍ତ୍ତମାନ ସମୟରେ ବାନ୍ଧି ହେଇଛନ୍ତି।
ଓକେ, ବିଲକୁଲ ଶାନ୍ତି ଶୃଙ୍ଖଳା ସହିତ କିଭଳି ମେଳାରେ ସମସ୍ତେ ଯୋଗଦାନ ଦେଇପାରିବେ ସେ ନେଇ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗନ୍ନାଥ ଗିରି ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।